ରାଜା,
ବାପା, ଆପଣ?
ତମକୁ ଏଠିକି ଆସିବା ପାଇଁ କିଏ କହୁଥିଲା?
ଛି, ଶେଷରେ ଏଇ ଦିନ ମତେ ଦେଖିବାକୁ ଥିଲା। ତୁ ମୋ ପୁଅ ହେଇକି ଗୁଣ୍ଡା ବଦମାସଙ୍କ ଭଳିଆ ହାଜତ ଭିତରେ ଶୋଇଛୁ।
ତାଙ୍କର କିଛି ଦୋଷ ନାହିଁ ବାପା, ସବୁ ଦୋଷ ହଉଛି ମୋ ମାର। ରାଜା ତ ଭଲ କାମ କରିଥିଲେ। ଭୋକିଲା ଗରିବ ପିଲାଙ୍କୁ ଖୁଆଇବା କଣ ଭୁଲ କଥା? ମା ଫୋନ କରି କମ୍ପ୍ଲେନ କଲା ବୋଲି ପୋଲିସ ଯାଇ ରାଜାଙ୍କୁ ବାନ୍ଧି ଆଣିଲା।
ସାର୍, ଇଏ ଆପଣଙ୍କ ପୁଅ? ମୁଁ ସାର୍ ଜାଣିନଥିଲି। ମୁଁ ଜାଣିଥିଲେ ସାର୍, ମୁଁ ନିଜେ ଯାଇକି ତାକୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିଥାନ୍ତି। ଆପଣଙ୍କୁ କଷ୍ଟ କରି ଆସିବାକୁ ପଡ଼ିନଥାନ୍ତା।
ମୁଁ ୟାଙ୍କ ପୁଅ ବୋଲି ତମକୁ କହିଛି? ଇଏ ମୋ ବାପା ନୁହନ୍ତି, ମୋର ବାପା ଫାପା କେହି ନାହାନ୍ତି।
କଣ ସବୁ ବାଜେ କଥା ତକ କହୁଛ? ବାପାଙ୍କୁ ସରି କୁହ।
ମୁଁ କହିବିନି।
ତମକୁ ସରି କହିବାକୁ ପଡିବ। ବାପାଙ୍କୁ ଏମିତି କଥା କହିବାଟା ତମର ଭୁଲ। ତମକୁ ଏବେ କ୍ଷମା ମାଗିବାକୁ ପଡିବ।
କୋଉ ସାହସରେ ଆପଣ ମୋ ଝିଅକୁ ଏଠି ଅଟକେଇକି ରଖିଛନ୍ତି? ଛାଡ଼ନ୍ତୁ ତାକୁ।
ମୁଁ କୁଆଡେ ବି ଯିବିନି, ଏଇ ହାଜତ ଭିତରେ ରହିବି। ହାଜତର ତାଲା ଖୋଲି ମତେ ସେଥିରେ ଭର୍ତ୍ତି କରିଦିଅନ୍ତୁ।
କ'ଣ କରିବି ସାର୍, କାହା କଥା ମାନିବି?
କଣ କରିବ ମୁଁ କହୁଛି। ୟା ପରେ କୋଉ ସ୍ତ୍ରୀ ଲୋକର ବେକାର କଥା ଶୁଣି କାହାକୁ ଏଠି ଉଠେଇ ଆଣିବନି। ଚାଲ ରାଜା।
ରାଜା, ହାତ ଛାଡ଼,
ବାପା, ଆପଣ ପୁଣି କେବେଠୁ ରାଗିଲେଣି?
ହାତ ଛାଡ଼, ଛାଡ଼ ତା ହାତ।
ରାନୀ, ରାନୀ,
ହ୍ୟାଲୋ, କ'ଣ ହେଲା?
ଘଡ଼ି ଘଡ଼ି ଖେଳ ପଲଟି ଯାଉଛି ମ୍ୟାଡ଼ାମ। ବାବୁ ଆସି ଥାନାରେ ପହଞ୍ଚିଗଲେଣି। ଆଉ ତାପରେ
ରାଜା,
ତମକୁ ଏଠିକି ଆସିବା ପାଇଁ କିଏ କହୁଥିଲା?
ଏବେ କ'ଣ ଚାଲିଛି ସେଠି?
ରାନୀ ସାଙ୍ଗରେ ବାବୁ କଥା ହେଉଛନ୍ତି। ରାଜାବାବୁ ବାବୁଙ୍କ ଉପରେ ରାଗି ପୁରା ନିଆଁ। ବାବୁ ଆସିଲା ପରେ ପୋଲିସ ବିଚାର ଆଉ କ'ଣ କରିଥାନ୍ତେ କହିବେ ଯଦି।
ଥାଉ, ଯେତିକି କହିଛି ସେତିକି, ଅଧିକା ନାହିଁ।
ସେ ମିନତି ଆଉ ଅନୁକୁ ଭଲ କି ଦେଇଛି, ସେ ଦିନେ ବି ଆଉ ସେମିତିଆ ଭୁଲ କରିବେନି। ପ୍ରିୟା, ହେଇଛି?
କାହା ପାଇଁ ଏତେ ଚିନ୍ତା କରୁଛ ବାପା?
ଆରେ ତୋର କ'ଣ ହେଇଛି?
ବହୁତ ଦିନ ହେଲା ଆମେ ଆକାଶକୁ ଅନେଇକି ଶୋଇନେ। ଆଜି ରାତିରେ ମସିଣା ପାରି ଆମେ ଛାତ ଉପରେ ଶୋଇବା, ଯେମିତି ଆମେ ଦି ଭଉଣୀ ଛୁଆବେଳେ କରୁଥିଲେ।
ପ୍ରିୟା, ତୋର କ'ଣ ହେଇଛି ତୁ କହୁନୁ କାହିଁକି? କ'ଣ ହେଇଛି?
ଶୋଇଲେ ଦେଖନ୍ତି ଆକାଶରେ ଆଉ ଜାଗା ଅଛି କି ନାହିଁ।
ପ୍ରିୟା, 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 ଇଏ ତ ସେଇ ପ୍ରିୟା ନୁହେଁ। ହେ ଭଗବାନ, ଏ ଘରକୁ ଶାନ୍ତି ଫେରେଇ ଆଣ ପ୍ରଭୁ, ଦୟା କର ପ୍ରଭୁ, ଦୟା କର।
ମୁଁ ସବୁ ବୁଝିଛି, ଯାହା ସବୁ ଘଟୁଛି ସେସବୁ ଆପଣଙ୍କର ପ୍ଲାନ୍। ଜାଣି ଶୁଣି ଆପଣ ରାଜାକୁ ରାନୀ ପଛରେ ଲଗେଇଛନ୍ତି।
ଭଦ୍ରାମି ସହିତ ବାପାଙ୍କ ସହିତ କଥାବାର୍ତ୍ତା କର ମା। କଣ ପାଇଁ ତାଙ୍କୁ ଦୋଷ ଦଉଛୁ? ସବୁ ଦୋଷ ତ ତୋର।
କଣ କହିଲୁ? ବହୁତ ମୁହଁ ବଢିଗଲାଣି ତୋର, ନାଇଁ?
ତୁ କଣ ଭାବୁଛୁ ମା, ମାଡ଼ ମାରି ମୋ ମୁହଁ ବନ୍ଦ କରିଦବୁ, ସତଟାକୁ ମିଛ କରିଦବୁ? ମୁଁ ଯାହା କହୁଛି ସବୁ ସତ କହୁଛି। ତୋର ଯଦି କିଛି ଦୋଷ ନାହିଁ, ତୁ ଯଦି କିଛି କରିନୁ, ତାହେଲେ କହ ରାଜାଙ୍କୁ ପୋଲିସ ଏଠି କାହିଁକି ଆଣିଥିଲା? ହଁ, କିଏ ଫୋନ କରିଥିଲା ପୋଲିସକୁ? ରାଜାଙ୍କ ଅଗେନଷ୍ଟରେ କିଏ କମ୍ପ୍ଲେନ କରିଥିଲା? ଆରେ ରାଜା ତୋର କି ଦୋଷ କରିଥିଲେ ମା? ଜବାବ ଦେ, କହ। ତୁ ଯାହା କରିଛୁ ମା, ତା ପରଠୁ ତତେ ମା କହିବାକୁ ବି ମତେ କଷ୍ଟ ଲାଗୁଛି। ନା, ମୁଁ ଆଉ ତୋ ଝିଅ ନୁହେଁ, ଶୁଣିଲୁ ତ? ମୁଁ ଆଉ ତୋ ଝିଅ ନୁହେଁ।
ଚାନି, ଗାଡ଼ିରୁ ଓହ୍ଲା।
ରାନୀ, ଜିଦ୍ କରନା, ଗାଡ଼ିରୁ ଓହ୍ଲେଇ ପଡ଼, ମା ସାଙ୍ଗରେ ଘରକୁ ଯା।
ମା କଥା ଚିନ୍ତା କରିବା କିଛି ଦରକାର ନାହିଁ, ସିଏ ମୋର କେହି ନୁହେଁ। ରାଜା, ଗାଡ଼ିରେ ବସ, ମୁଁ ଆଜି ହିଁ ତମ ଘରକୁ ଚାଲିଯିବି।
ଆପଣଙ୍କ ସ୍ତ୍ରୀ ମୋ ଝିଅ ମୁଣ୍ଡ କେମିତି ଖରାପ କରିଛି ଦେଖୁଛନ୍ତି ତ?
ମାଙ୍କ ନାଁରେ କିଛି ବି କହନି, ନହେଲେ କଥା ଆହୁରି ଖରାପ ହେଇଯିବ କହିଦଉଛି।
ଦେଖ ମା, ଜିଦ୍ କରନା, ଗାଡ଼ିରୁ ଓହ୍ଲେଇ ପଡ଼। ମୁଁ ତୋତେ ଗୁରୁକୃପା ନେଇପାରିବିନି।
ଦେଖ, ଶୁଣ, ଏବେ କିଛି ମୁଣ୍ଡରେ ପଶିଲା ତ? ଯାହା ପାଇଁ ତୁ ପାଗଳ ହଉଛୁ, ସେମାନେ ତତେ ଘରେ ପୁରେଇବାକୁ ବି ନାରାଜ।
ଓହ୍ଲା ଗାଡ଼ିରୁ, ଓହ୍ଲା କହୁଛି।
ଜାନି, ଗାଡ଼ିରେ ବସ।
ରାଜା, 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 ରାଜା।
ବିହା, ବିହା।
ରାହୁଲ, କ'ଣ ହେଲା?
ମା ମତେ ମାରିଛି।
ମା କାହିଁକି ମାରିଲା ମା ତତେ?
ମୁଁ ଦୁଷ୍ଟ ହେଲି ବୋଲି।
ରାହୁଲ, କୁଆଡ଼େ ଗଲା ସେ ବଦମାସ?
ମା, ଆପଣ ଏତେବେଳେ ଏଠି?
ଶୁଣ, ୟା ଉପରେ ଏତେ ରାଗୁଛୁ କାହିଁକି? କୋଉ ରାଗ ସାରୁଛୁ ରାହୁଲ ଉପରେ? କିଛି ଦୁଃଖ ଅଛି ତୋ ମନରେ? କିଛି ପାଇବା ପାଇଁ ଲୋଭ?
ରାଜା, ଏଇଟା ତ ଆମ ଘର ରାସ୍ତା ନୁହଁ, କୁଆଡ଼େ ଯାଉଛ ତମେ?
ନର୍କକୁ। ବଡ଼ମାନେ ବଦଳନ୍ତିନି, ଜମା ବି ବଦଳନ୍ତିନି। କାହିଁକି ସେମାନେ ପିଲାମାନଙ୍କ ମନର କଥା ବୁଝିପାରୁନାହାନ୍ତି? କ'ଣ ପାଇଁ ବୁଝିପାରୁନାହାନ୍ତି?
ପାଗଳଙ୍କ ଭଳିଆ ହୁଅନି ରାଜା, ଏମିତି କଲେ ଆହୁରି ଅଶାନ୍ତି ବଢିଯିବ।
ବଢୁ, କେତେ ବଢୁଛି ବଢୁ। ୟାର ଶେଷଟା କୋଉଠି ମୁଁ ଦେଖିବା ପାଇଁ ଚାହୁଁଛି। ଇନ୍ଦ୍ରନାଥ ଭଞ୍ଜଙ୍କ ଇଗୋ କେତେ ବାଟ ଯାଉଛି, ମୁଁ ବି ସେଇଟା ଦେଖିବା ପାଇଁ ଚାହୁଁଛି।
ଖାଲି ବାପାଙ୍କର ଇଗୋ ଅଛି, ଆଉ ତମେ କଣ କରୁଛ? ତମେ ବି ତ ବାପାଙ୍କ ସାଙ୍ଗେ ତାଳ ଦଉଛ ନା। ରଖ ଗାଡି, ରଖ ପ୍ଲିଜ।
ନା, ମୁଁ ଗାଡ଼ି ଅଟକେଇବିନି। କ'ଣ ପାଇଁ ରଖିବି?
ଦେଖ, ନ ଅଟକେଇଲେ ମୁଁ ସିଧା ଡେଇଁ ପଡ଼ିବି କହିଦଉଛି। ଗାଡି ରଖ।
ଏ ଚାବିଟା ତୋର ଦରକାର ତ, ସମ୍ଭାଳି ପାରିବୁ? ନେ, ଚାବିଟା ରଖ। ଛୁଆଟା ଉପରେ ତ ଅତ୍ୟାଚାର କରନି। ନେ, ଦେଇଦେଲି। ଏ ଘରଟା ପୁରା ତୋର।
ଏ ଚାବିର ଓଜନ କେତେ ତୁ ଜାଣିଛୁ? ୟାର ଓଜନ ସହିବା ପାଇଁ କେତେ ତ୍ୟାଗ, କେତେ କଷ୍ଟ ସହିବାକୁ ପଡ଼େ ସେ କଥା ବୁଝିଛୁ? ତୁ ଜାଣିଛୁ ସଂସାରର ତାଲା ଚାବିର ବ୍ୟବହାର? କେତେବେଳେ କୋଉ ତାଲା ଖୋଲିବାକୁ କୋଉ ଚାବି ଦରକାର ପଡ଼େ ତାର କିଛି ଧାରଣା ଅଛି ତୋର? ଆରେ ବଣ ଜଙ୍ଗଲରେ ତପସ୍ୟା କରିବାକୁ ଯାଇ କମଣ୍ଡଳୁ ଉଠେଇବା ସହଜ, କିନ୍ତୁ ସଂସାର ଅରଣ୍ୟରେ ତପସ୍ୟା କଲେ ଏ ଚାବିର ଓଜନ ଉଠେଇବା ଏତେ ସହଜ ନୁହେଁ।
ଅପା, ଆକାଶ ଛୁଇଁବୁ? ଆ।
ବୁଲିବା।
ଏବେ ଗାଡ଼ି ପଛକୁ ବୁଲାଅ।
କାହିଁକି?
ଆମେ କାହାକୁ କିଛି ନ କହି ଏମିତି ପଳେଇବାଟା ଅସୁବିଧା ହେଇଯିବ। ତା ଛଡ଼ା ଆଉ ଗୋଟେ କାରଣ ଅଛି।
କ'ଣ? କି କାରଣ?
ରାଜାର ଖୁସି ପାଇଁ ମୁଁ ରାନୀ ଜୀବନକୁ ନଷ୍ଟ ହେବାକୁ ଦେଇପାରିବିନି। ରାନୀକୁ ମୁଁ ମଡର୍ଣ୍ଣ କରିବା ପାଇଁ ଚାହୁଁଛି। ସେ ଅଲଗା ହେବ, ସମସ୍ତଙ୍କଠୁ ଅଲଗା, ପୁରା ମଡର୍ଣ୍ଣ।
ଏଇ, କିଛି କହୁନୁ ଯେ? ଗାଉଁଲି ଭୂତୁଣୀଙ୍କ ପରି ଚାହିଁଛୁ କ'ଣ?
ଚାଲ, ଘରକୁ ଚାଲ।
ନା, ମୁଁ ଯିବିନି।
ଯିବନି? ତାହେଲେ ମୁଁ ବି କୁଆଡ଼େ ଯିବିନି। ଚାଲ ରାଜା, ଘରକୁ ଫେରିଯିବା।
ଆରେ ତୁ ସେମିତି ହନା, ଆ ଗାଡ଼ିରେ ବସ ଆ।
ଜମା ଯିବିନି।
रूठ न जाना तुमसे कहूँ तो, मैं इन आँखों में जो रहूँ तो। रूठ न जाना तुमसे कहूँ तो, मैं इन आँखों में जो रहूँ तो। तुम ये जानो या ना जानो, तुम ये मानो या ना मानो, मेरे जैसा दीवाना तुम पाओगे नहीं। याद करोगे मैं जो ना हूँ तो, रूठ न जाना तुमसे कहूँ तो। मेरी ये दीवानगी कभी ना होगी कम, जितने भी चाहे तुम कर लो सितम। मुझसे बोलो या ना बोलो, मुझको देखो या ना देखो, ये भी माना मुझसे मिलने आओगे नहीं। रूठ न जाना तुमसे कहूँ तो, मैं इन आँखों में जो रहूँ तो।
ସାଙ୍ଗେ ସାଙ୍ଗେ ମତେ ମୋ ଝିଅ ଦରକାର। କମ୍ପ୍ଲେନ୍ ଲେଖନ୍ତୁ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
କମ୍ପ୍ଲେନ୍ କଥା କ'ଣ କହୁଛନ୍ତି ମ୍ୟାଡ଼ାମ୍? ଏଇଟା ତ ଆପଣଙ୍କର ଘର ଭିତରର କଥା।
ଆପଣ ପୋଲିସ ନା ଓକିଲ? କାହା ପାଇଁ ଓକିଲାତି କରୁଛନ୍ତି? ଏଫଆଇଆର ଲେଖନ୍ତୁ। ଇନ୍ଦ୍ରନାଥ ଭଞ୍ଜଙ୍କ ପୁଅ ରାଜନାଥ ଭଞ୍ଜ ମୋ ଝିଅକୁ ଜୋର ଜବରଦସ୍ତି ଏଠୁ ନେଇ ଚାଲି ଯାଇଛି। ଲେଖନ୍ତୁ।
ଦେଖନ୍ତୁ, କଥାଟା ଆଗକୁ ବଢ଼ାନ୍ତୁନି। ଯାହା ହେଇଛି ଆମେ ବସିକି ସମାଧାନ କରିବା।
ଆଉ କ'ଣଟା ବାକି ଅଛି ଯେ ଆପଣ ସମାଧାନ କରିବେ? ଆପଣଙ୍କ ପୁଅ ମୋ ଝିଅକୁ ନେଇ ଏଠୁ ଚାଲି ଯାଇଛି। ଆପଣଙ୍କର ତ ପୁଅ, କିଛି ହବନି, କିନ୍ତୁ ମୋର ଝିଅ ଥରେ ତା ନାଁରେ ଅପବାଦ ଲାଗିଗଲେ ସେ ସାରା ଜୀବନ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବନି।
ସେମିତି କିଛି ତ ହେଇନି। ଆପଣ ଟିକକ କଥାକୁ ଏତେ ବଡ଼ କରି କାହିଁ ଦେଖୁଛନ୍ତି?
କ'ଣ କହିଲେ? ଟିକେ କଥା? ଆପଣଙ୍କର କ'ଣ ଅଛି? ପଇସା ଦେଇ ଆପଣ ଇଜ୍ଜତ ବି କିଣି ନେଇପାରିବେ, କିନ୍ତୁ ମୁଁ ପାରିବିନି।
ଏତେ ଜିଦ୍ କରନ୍ତୁନି। ଆପଣଙ୍କ ଆଖି ଆଗରେ ତ ସବୁ ଘଟଣା ଘଟିଛି। ରାଜା କାହାକୁ ନେଇକି ପଳେଇନି, ସେ ଦୁଇ ଜଣ ସାଙ୍ଗ ହେଇକି ଯାଇଛନ୍ତି।
ବାह, ଚମତ୍କାର ଯୁକ୍ତି। ଆପଣ ତ ଏକାଥରକରେ ଜଜମେଣ୍ଟ ଦେଇଦେଲେ। ଆପଣ କମ୍ପ୍ଲେନ୍ ଲେଖିବେ ନା ନାଇଁ?
ଗାଡ଼ି ନମ୍ବର ପାଇଲେ ଆପଣ ସେ ଦୁଇ ଜଣଙ୍କୁ ପାଇଯିବେ। ଆଗ ଗାଡ଼ିକୁ ଚେସ୍ କରନ୍ତୁ। ଗାଡ଼ି ନମ୍ବର ହେଲା OD 02 C 5353।
ଏଇ, ତମେ ଇଏ କ'ଣ କରୁଛ?
ଆମେ ପୁରା ଫୁର କିନା ଉଡ଼ିଯିବା, କେହି ଜାଣିପାରିବେନି।
ତମେ ଭୁଲ କରୁଛ ରାଜା, ଏମିତି କଲେ ଆମ ପାଇଁ ଆହୁରି ବିପଦ ବଢିଯିବ।
Don't worry ୟାର, ଦେଖି ଯା ମୁଁ କ'ଣ କରୁଛି।
କ'ଣ କରିବ?
ଆସ, ମୋ ପାଖକୁ ଟିକେ ଆସିଲୁ।
ତୋ ମୁହଁଟା କ'ଣ ହେଇଛି?
କ'ଣ ହେଇଛି?
ଏତେ ଅସନା କେମିତି ହେଲା? ଦେଖା ଦେଖା, ମୁଁ ସଫା କରିଦଉଛି। ଆସ ଦେଖିବ।
ଯେତେ ହସୁଛ ହସ, ତମକୁ ମୁଁ ଆଜି ଛାଡ଼ିବିନି।
କ'ଣ ହେଲା?
ଘରକୁ ଯିବା ରାଜା।
ନା, ତୁ ସେ କଥା ଏବେ ମୁହଁରେ ଧରନି।
ପ୍ଲିଜ ରାଜା, ପ୍ଲିଜ।
କାହିଁ ଘରକୁ ଯିବି ଯିବି ହଉଛୁ? ତୁ ଯଦି ବେଶୀ ଜିଦ୍ ଧରିବୁ, ମୁଁ ତ ବେଷ୍ଟ ଫ୍ରେଣ୍ଡ ହେବିନି କହୁଛି।